ମହାପ୍ରଭୁ ଚକା ବିଜେ କରିବେ, ଅର୍ଥାତ୍ ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ଏବଂ 108 ସୁବାସିତ ଜଳରେ ସ୍ନାନ କରିଥିଲେ, ତାପରେ ଜ୍ୱରରେ କମ୍ପିଥିଲେ। ଏବେ ମହାପ୍ରଭୁଙ୍କର ଗୁପ୍ତ ଉପଚାର କରୁଛନ୍ତି ଦୈତାପତି ସେବାୟତ। ତେବେ ଆମେ କହିବା ସ୍ନାନ ପୂର୍ଣ୍ଣିମା ପରେ ପରେ ମହାପ୍ରଭୁଙ୍କର ଯଦି କହିବା ଓଦା ବସ୍ତ୍ର ଓଲାଗି, ତାପରେ ଶ୍ରୀଅଙ୍ଗ ଫିଟା ନୀତି କରାଯାଇଥିଲା ଏବଂ ଜ୍ୱର ଯେହେତୁ କମିନଥିଲା, ମହାପ୍ରଭୁ ପାଇଁ ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ପକ୍ଷରୁ ଆସିଥିଲା, ସେ ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥିଲା। ପରେ ପରେ ମହାପ୍ରଭୁଙ୍କର ଷଷ୍ଠୀ ତିଥିରୁ ଓଷ ଲାଗି ଆରମ୍ଭ କରାଯାଇଥିଲା। ଗତକାଲି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଓଷ ଲାଗି କରାଯାଇଥିଲା। ତଥାପି ମହାପ୍ରଭୁ ସୁସ୍ଥ ହୋଇନାହାନ୍ତି, କିନ୍ତୁ ସାମାନ୍ୟ ସୁସ୍ଥ ଅନୁଭବ କରିବା ପରେ ଆଜି ଚକା ଉପରେ ବିଜେ କରୁଛନ୍ତି ଏବଂ ଯେଉଁ ଦଶମୂଳ ମୋଦକ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ପ୍ରସ୍ତୁତ କରାଯାଉଛି ଏବଂ ସେ ଦଶମୂଳ ମୋଦକ ଯେତେବେଳେ ମହାପ୍ରଭୁ ସେବନ କରିବେ ତାପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏହାପରେ ଆସନ୍ତାକାଲି ମହାପ୍ରଭୁଙ୍କର ମଧ୍ୟ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। ଅନ୍ୟପଟେ ଆମେ କହିବା ମହାପ୍ରଭୁଙ୍କର ଯେହେତୁ ରଥଯାତ୍ରାକୁ ଆଉ ମାତ୍ର 5 ଦିନ ରହିଛି, ତେଣୁ ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟ ଆଡ଼ିକି ଗତି କରୁଛି। ପୁରୀ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୂର୍ବରୁ ମଧ୍ୟ ମକଡ୍ରିଲ୍ ସରିଛି ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ଯେହେତୁ ସମାଗମ ହେବ, ତେଣୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ରଥ ଟଣା, ତା ସହିତ ନୀତିକାନ୍ତି ସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମେ ଅଛୁ ବଡ଼ଦାଣ୍ଡରେ, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ଦେଖୁଛନ୍ତି ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ। ତିନି ରଥ ଗୋଟେ ପ୍ରକାର ପ୍ରସ୍ତୁତି ହେବା ପାଇଁ ଯାଉଛନ୍ତି, କାରଣ ଆଉ ମାତ୍ର ଖୁବ୍ କମ୍ ଦିନ ରହିଲା। ତେଣୁ ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ ଶୀଘ୍ର ସରିବ ସେ ନେଇ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି। ଗୋଟେ ପଟେ ମହାରଣାମାନେ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟ ଆଡ଼ିକି ରହୁଛନ୍ତି, ଅନ୍ୟପଟେ ଆପଣ ଦେଖୁଛନ୍ତି ରଥରେ ମଧ୍ୟ ପାର୍ଶ୍ୱ ଦେବାଦେବୀ ସ୍ଥାପନ ହୋଇସାରିଲେଣି। ତା ସହିତ ଆମେ କହିପାରିବା ଯେ ଗୋଟେ ପଟେ ମହାପ୍ରଭୁଙ୍କର ସୁସ୍ଥତା ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ମହାପ୍ରଭୁ ଯେତେବେଳେ ଭାଇ ଭଉଣୀକୁ ସାଙ୍ଗରେ ଧରି ଏହି ତିନି ରଥରେ ବିରାଜମାନ କରିବେ ଏବଂ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀ ଅଭିମୁଖେ ଯାତ୍ରା କରିବେ, ସେହି ସମୟରେ ଲକ୍ଷ ଲକ୍ଷ ଭକ୍ତମାନେ ବଡ଼ଦାଣ୍ଡରେ ହରିବୋଲ ହୁଳହୁଳି ପକାଇବେ ଏବଂ ମହାପ୍ରଭୁଙ୍କ ଏହି ତିନି ରଥକୁ ଟାଣିବାର ମଧ୍ୟ ସୁଯୋଗ ପାଇବେ। ତେଣୁ ରଥ ଟାଣିବା ପାଇଁ ଭକ୍ତମାନଙ୍କ ମନରେ ଯେତିକି ଉତ୍ସାହ ରହିଛି, ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନଙ୍କ ମନରେ ସେତିକି ଉତ୍କଣ୍ଠା ରହିଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ସହରକୁ ସମ୍ପୂର୍ଣ୍ଣ ଏଆଇ କ୍ୟାମେରା, ତା ସହିତ ସିସିଟିଭି କ୍ୟାମେରାରେ ଛାଉଣି କରାଯାଇଛି ଏବଂ ବିଶେଷ କରି ଯେଉଁ ପାର୍କିଂ ସ୍ଥଳ, 32ଟି ପାର୍କିଂ ସ୍ଥଳ ମଧ୍ୟ ଚିହ୍ନଟ କରାଯାଇଛି, କାରଣ ଦୂର ଦୂରାନ୍ତରୁ ଯେଉଁ ଆଗନ୍ତୁକ ଭକ୍ତମାନେ ଆସିବେ ସେମାନେ କେମିତି ସହଜରେ ସୁବିଧାରେ ପୁରୀକି ଆସିପାରିବେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହିପରି ଭାବେ ଆମେ କହିପାରିବା ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଘନ ଘନ ବୈଠକ ବସିଛି ଏବଂ ବିଭିନ୍ନ ନିଯୋଗ ସହିତ ଆଲୋଚନା କରାଯାଇଛି। ତା ସହିତ
ଚନ୍ଦ୍ରଶେଖର, କାରଣ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରାକୁ କିଭଳି ଭାବରେ ସୁରୁଖୁରୁରେ ସମାପନ କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚନ୍ଦ୍ରଶେଖର ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।